ଭଗବତେ ବାସୁଦେବାୟ। ଯେତେବେଳେ କାମଦେବ ଧ୍ୱଂସ ହେଇଯାଇଛନ୍ତି, ସେତେବେଳେ ରତିକୁ ବହୁତ ବୁଝାସୁଝା କରି ଆଜି ଦେବଦେବ ମହାଦେବ ପଠେଇ ଦେଇଛନ୍ତି ସିନା, ହେଲେ କେଉଁ ସ୍ତ୍ରୀ ରହିପାରିବ ତା ସ୍ୱାମୀ ବିନା? ଆଜି ଯେତେବେଳେ ଗୋଟେ ପତିବ୍ରତା ନାରୀ ସ୍ୱାମୀ ଯେତେବେଳେ ଭସ୍ମ ହେଇଯାଇଛନ୍ତି ତାଙ୍କ ସାମ୍ନାରେ, ସେତେବେଳେ ଗୋଟେ ସ୍ତ୍ରୀଟିଏ ରହିବ କେମିତି? ଯେତେ ଯିଏ ବୁଝେଇଲେ ବି ସୁଦ୍ଧା ତା ମନ କ'ଣ ବୁଝିବ? ତା ମନ କେବେ ବି ବୁଝିବନି। ତେଣୁ ଆଜି ଚିନ୍ତା କରୁଛି ମୁଁ କ'ଣ କରିବି? ମୋ ପତିଙ୍କ ସହିତ ମୋର ଭେଟ ନହେଲେ, ମୋ ପତିଙ୍କ ସହିତ ମୋର ଦର୍ଶନ ନହେଲେ ଏ ଜୀବନଟାକୁ କାହିଁକି ରଖିବି? ମୁଁ ଯାଉଛି କେଉଁଠି ଆତ୍ମହତ୍ୟା କରିଦେବି। ଆଜି ରତି ସଦାସର୍ବଦା କାନ୍ଦୁଛନ୍ତି, ତାଙ୍କ ଆଖିରୁ ଲୁହ ଝରୁଛି, ସବୁବେଳେ କାନ୍ଦୁଛନ୍ତି ରତି। ପିତା ହେଉଛନ୍ତି ବ୍ରହ୍ମଦେବ, ମାତା ହେଉଛନ୍ତି ବ୍ରହ୍ମାୟଣୀ, ଶାଶୁ ହେଉଛନ୍ତି ସଚୀ ଦେବୀ, ଆଉ ଶ୍ୱଶୁର ହେଉଛନ୍ତି ଇନ୍ଦ୍ର ଦେବତା। ତେଣୁ ଆଜି ଚିନ୍ତା କରୁଛନ୍ତି ମୋର ସମସ୍ତେ ଅଛନ୍ତି, ହେଲେ ଆଜି ସମସ୍ତେ ଥାଇ ମଧ୍ୟ ମୋର କେହି ନାହାନ୍ତି। କାନ୍ଦୁଛନ୍ତି ରତି। ତେଣୁ ରତିକୁ କିଏ ବୁଝେଇବ? ଏବେ ଯାଉଛନ୍ତି ବ୍ରହ୍ମଦେବଙ୍କ ପାଖକୁ, ନିଜ ପିତ୍ରାଳୟକୁ ଯାଉଛନ୍ତି ଆଜି ରତି ବ୍ରହ୍ମଦେବଙ୍କୁ ଦର୍ଶନ କରିବା ପାଇଁ। ସୁନ୍ଦର କଥା ଜାଣିବା। କାମଦେବ ଭସ୍ମ ହେଲା ମୁନିଙ୍କ କୋପରେ, ରତି ଦେବୀ ରହିଲେ କେବଣ ପ୍ରକାରେ।
ରତି ଦେବୀ ରହିଲେ କେବଣ ପ୍ରକାରେ, ରତି ଦେବୀ ରହିଲେ କେବଣ ପ୍ରକାରେ।
ଏକାମ୍ର କାନନେ କାମ ଦେବ ଭସ୍ମ ହେଲା, ରତି ଦେବୀ କେଉଁ ପରି ଜୀବନ ରଖିଲା। ରାଜାର ବଚନେ ବଦୟନ୍ତୀ ଶୁକଯତି, ଇଦଂ ବାକ୍ୟ ଶୁଣ ତୁମ୍ଭେ ଦ୍ରୌପଦୀର ନାତି।
ଇଦಂ ବାକ୍ୟ ଶୁଣ ତୁମ୍ଭେ ଦ୍ରୌପଦୀର ନାତି, ଇଦಂ ବାକ୍ୟ ଶୁଣ ତୁମ୍ଭେ ଦ୍ରୌପଦୀର ନାତି।
ନିଜ ସ୍ୱାମୀ ନିଜ ସାମ୍ନାରେ ଭସ୍ମ ହେଇଗଲେ। ଦେବଦେବ ମହାଦେବଙ୍କ ସେ କୋପାନଳରେ ଆଜି ଜଳି ପୋଡ଼ି ଯେତେବେଳେ ଭସ୍ମ ହେଇଗଲେ, ସ୍ୱାମୀଙ୍କର ପାଉଁଶକୁ ଆଜି ଦେହ ସାରା ବୋଳି ଦେଇଛନ୍ତି। ଯେତେବେଳେ ଭୋ ଭୋ ହେଇକି କାନ୍ଦୁଛନ୍ତି, ସେତେବେଳେ ମା ପାର୍ବତୀ ଦେବଦେବ ମହାଦେବଙ୍କୁ କହୁଛନ୍ତି, ହେ ମହାଦେବ, ଆପଣ କ'ଣ କରିଛନ୍ତି ଜାଣିଛନ୍ତି? ଯେ ଯେଉଁ କାମଦେବକୁ ଆପଣ ଧ୍ୱଂସ କରିଦେଲେ, ତା ସ୍ତ୍ରୀ ତା ପତ୍ନୀ କାନ୍ଦୁଛି ଏଠି, ଆଉ ଆପଣ ଏଠି ରତିକ୍ରୀଡ଼ାରେ ବ୍ୟସ୍ତ ରହିଛନ୍ତି। ତେଣୁ ରତିକ୍ରୀଡ଼ାରେ ମୋର ଶ୍ରଦ୍ଧା ନାହିଁ ଯେପର୍ଯ୍ୟନ୍ତ ତୁମେ ରତିଙ୍କର କଥାକୁ ନ ବୁଝିଛ। ତେଣୁ ଦେବଦେବ ମହାଦେବ ରତିକୁ କହୁଛନ୍ତି, ହେ ରତି, ତମ ସ୍ୱାମୀ ଯେଉଁ କାର୍ଯ୍ୟ କରିଛନ୍ତି ଏ ସଂସାରର ମଙ୍ଗଳ ପାଇଁ କରିଛନ୍ତି, ତେଣୁ ନିଶ୍ଚିତ ମୁଁ ଆଶୀର୍ବାଦ କରୁଛି ତମକୁ, ତମେ ଯାଅ, ତୁମ ସ୍ୱାମୀକି ତୁମେ ନିଶ୍ଚୟ ପାଇବ। କିନ୍ତୁ କହିଦେଲେ ସିନା, ମନ କେଉଁଠି ବୁଝୁଛି? ସ୍ୱାମୀଙ୍କର ସେ ଭସ୍ମ ପାଉଁଶକୁ ଆଣି ଦେହ ସାରା ବୋଳି ଦେଇଛନ୍ତି ରତି। ଆଉ ତାପରେ ତ୍ରିଜଟା ବେଶକୁ ଧାରଣ କରି ଆଜି ଗଳାରେ ତୁଳସୀ ମାଳକୁ ଦେଇ ମଥାରେ ଚନ୍ଦନ ତିଳକ ଲଗେଇ ଆଜି ସନ୍ନ୍ୟାସିନୀ ବେଶ ସାଜି ଯାଇଛନ୍ତି। ରତି ଜଣେ ସନ୍ନ୍ୟାସିନୀ ବେଶକୁ ସାଜି ଆଜି ଦେବଦେବ ମହାଦେବଙ୍କ ପାଖରୁ ଚାଲି ଆସିଛନ୍ତି। କର୍ଣ୍ଣରେ ତମ୍ବା କୁଣ୍ଡଳ, ମଥାରେ ତ୍ରିଜଟା, ବାହୁରେ ଅନନ୍ତ ଡୋର, ମାଥେ ଚିତା ଗୋଟା।
ବାହୁରେ ଅନନ୍ତ ଡୋର, ମାଥେ ଚିତା ଗୋଟା, ବାହୁରେ ଅନନ୍ତ ଡୋର, ମାଥେ ଚିତା ଗୋଟା।
ତୁଳସୀ ରୁଦ୍ରାକ୍ଷ ମାଳ, କଟିରେ କାଛଟି, ବିଭୂତି ଭୂଷଣ ହୋଇ ସର୍ବାଙ୍ଗ ଯାକଟି।
ବିଭୂତି ଭୂଷଣ ହୋଇ ସର୍ବାଙ୍ଗ ଯାକଟି, ବିଭୂତି ଭୂଷଣ ହୋଇ ସର୍ବାଙ୍ଗ ଯାକଟି।
ଏହି ପରି ରତି ତପସ୍ୱିନୀ ବେଶ ହୋଇ କୁଶବଟ ଭୁବନରେ ମିଳିଲେ କଜାଇ। ଖଣ୍ଡେ ଦୂରୁ ବ୍ରହ୍ମା ପାଦେ ଶୋଏ ଗଡ଼ ଗାଲି, ଅସମ୍ଭାଳ ହୋଇଉଛେ ଛାଡ଼ଇବ ବାଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦେବଦେବ ମହାଦେବଙ୍କ ପାଖରୁ ତପସ୍ୱିନୀ ବେଶକୁ ଧାରଣ କରି, ତପସ୍ୱିନୀ ବେଶକୁ ଧାରଣ କରି ଆଜି ଧୀରେ ଧୀରେ ଆସୁଛନ୍ତି କୁଶବଟପୁର। ଆଉ ସେଇ କୁଶବଟପୁରରେ ଯେତେବେଳେ ଦେଖିଦେଲେ ଆଗରେ ଅଛନ୍ତି ବ୍ରହ୍ମଦେବ। ଯେତେବେଳେ ଆମେ ଦୁଃଖରେ ଥାଆନ୍ତି, କଷ୍ଟରେ ଥାଆନ୍ତି, ଆମ ପାଖରେ ନିଜ ଲୋକ ନଥାନ୍ତି, ଆମ ନିଜ ଲୋକକୁ ଆମେ ହରେଇ ଦେଇଥାନ୍ତି, ସେତେବେଳେ କେହି ଜଣେ ଯେତେବେଳେ ଜଣେ ନିଜର ଲୋକ ଦେଖା ହେଇଯାଏ, ସେତେବେଳେ ଯେମିତି ଆଖିରୁ ଅନବରତ ଲୁହ ଝରିଯାଏ, ଯେମିତି ଛାତି ଫଟା ଚିତ୍କାର, ହୃଦୟ ଫଟା କାନ୍ଦ ବାହାରି ପଡ଼େ, ସେମିତି ଆଜି ବ୍ରହ୍ମଦେବଙ୍କୁ ଯେତେବେଳେ ଦେଖିଦେଇଛନ୍ତି ରତି, ପିତା ବ୍ରହ୍ମଦେବକୁ ଦେଖି ସାରିବା ପରେ ସେଇଠି ସାଷ୍ଟାଙ୍ଗ ସେଇଠି ଗଡ଼ି ଯାଇଛନ୍ତି, ଗଡ଼ି ଆସିଛନ୍ତି। ଅନତି ଦୂରରେ ଛିଡ଼ା ହେଇଛନ୍ତି ବ୍ରହ୍ମଦେବ, ଆଉ ରତି ଦେବୀ ଏଇଠି ଶୋଇଯାଇଛନ୍ତି ଆଉ ଭୋ ଭୋ ହେଇକି କାନ୍ଦୁଛନ୍ତି। ଏ କ'ଣ କଲେ ପିତା, ଏ କ'ଣ କଲେ ଆପଣ? ଆଜି ସମସ୍ତ ଦେବତାମାନେ ମିଳିମିଶି ଆଜି ମୋ ଜୀବନଟାକୁ ନଷ୍ଟ କରିଦେଲ। କାନ୍ଦୁଛନ୍ତି ଆଜି ରତି। ଭୋ ପିତା ଧର୍ମ ଲଙ୍ଘିଲୁ, ତୋର ଭଳି ଲୋକ ତୁମ ତୁରୁ ବିନାଶ ହୋଇଲା କନ୍ଦର୍ପ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭେ ସେ ଜଗତ ଯାକ କର ପିତାମହ, କିସ ପ୍ରତିକାର ଅଛି ମୋତେ ଏବେ କହ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କନ୍ଦର୍ପ ପରାଏ ଭର୍ତ୍ତା ହୋଇଲା ମନାସ, ଜୀବନରେ କିସ କାର୍ଯ୍ୟ ଦେବୀ ଅଗ୍ନି ଝାସ।
ଜୀବନରେ କିସ କାର୍ଯ୍ୟ ଦେବୀ ଅଗ୍ନିଝାସ, ଜୀବନରେ କିସ କାର୍ଯ୍ୟ ଦେବୀ ଅଗ୍ନିଝାସ।
ତେଣୁ ଆଜି ରତି ପିତା ବ୍ରହ୍ମଦେବଙ୍କ ପାଖରେ ଭୋ ଭୋ ହେଇ କାନ୍ଦୁଛନ୍ତି, ହେ ପିତା, ମୁଁ କି ଦୋଷ କରିଥିଲି କାହାର? ସମସ୍ତେ ମିଳିମିଶି କାହିଁକି ମୋ ସ୍ୱାମୀକି ମାରିଦେଲ? ଏବେ ମୁଁ କ'ଣ କରିବି? ଯେତେବେଳେ ଛୋଟ ଥିଲି ସେତେବେଳେ ପିତା ଗୃହରେ ସିନା ମୋର ସମୟ ଥିଲା କାଟୁଥିଲି। ଯେତେବେଳେ ବିବାହ ବନ୍ଧନରେ ବାନ୍ଧିଦେଲ ସେତେବେଳେ ଶ୍ୱଶୁର ଘର ମୋର ସବୁକିଛି, ଆଉ ସ୍ୱାମୀ ମୋର ସବୁକିଛି। ଆଉ ଯେତେବେଳେ ସ୍ୱାମୀ ମୋର ଚାଲିଗଲେ ସେତେବେଳେ ମୁଁ କ'ଣ କରିବି? ମୁଁ କେମିତି ବଞ୍ଚିବି ପିତା, ମୁଁ କେମିତି ବଞ୍ଚିବି? ଆଉ ତମ ସମସ୍ତ ଦେବତାମାନେ ଆଜି ମୋ ପ୍ରତି ଯେଉଁ ଅନ୍ୟାୟ କରିଛ, ମୋ ପ୍ରତି ଯେଉଁ ଅନ୍ୟାୟ କରିଛ, ମୁଁ ଏବେ କ'ଣ କରିବି? ଯେତେବେଳେ କାନ୍ଦି କାନ୍ଦି ସେଇଠି ଗଡ଼ି ଯାଉଛନ୍ତି, ବ୍ରହ୍ମଦେବଙ୍କ ପାଦ ତଳେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି ରତି, ସେତେବେଳେ ବ୍ରହ୍ମଦେବଙ୍କ ଆଖିରେ ମଧ୍ୟ ଲୁହ। କନ୍ୟା ଆଜି ସ୍ୱାମୀକି ହରେଇ ଆଜି ବିଧବା ରୂପ ଧାରଣ କରିଛି, ପୁଣି ସନ୍ନ୍ୟାସିନୀ ରୂପ ଧାରଣ କରି ଆସି ଛିଡ଼ା ହେଇଛି ପିତାଙ୍କ ଆଗରେ, ଆଖିରେ ଅନବରତ ଲୁହ ଝରୁଛି। ସେତେବେଳେ ପିତାକୁ କାନ୍ଦି କହୁଛନ୍ତି, କି ଦୋଷ କରିଥିଲି ପିତା, ମୁଁ ଦେବତାମାନଙ୍କର କି ଦୋଷ କରିଥିଲି?
ମୁଁ ତ କିଛି ଭୁଲ କରିନି, ତଥାପି ସମସ୍ତେ ମିଳିମିଶି କ'ଣ ପାଇଁ ମୋ ସ୍ୱାମୀକି ମାରିଦେଲ, କ'ଣ ପାଇଁ ମୋ ସ୍ୱାମୀକି ମାରିଦେଲ? ତେଣୁ ଏବେ ମୁଁ କ'ଣ କରିବି? ତେଣୁ ବ୍ରହ୍ମଦେବ ଆସିଛନ୍ତି, ରତିର ଆଖିର ଲୁହକୁ ପୋଛି ଦେଉଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି, ମାରେ, ଏ ତ ସୃଷ୍ଟିର ନିୟମ, ସୁଖ ଦୁଃଖ, ଭଲ ମନ୍ଦ, ପାପ ପୁଣ୍ୟ, ୟାକୁ ତ ସବୁ ଭୋଗିବା ପାଇଁ ପଡ଼ିବ ନା। କାହିଁକି ନା ଆମେ କେବେ ସୁଖ ଯଦି ସବୁବେଳେ ଚାହିଁବା ସୁଖରେ ରହିବା ପାଇଁ, କେବେ ସବୁବେଳେ ସୁଖରେ ରହିପାରିବାନି ରେ ମା। ଯଦି ଦୁଃଖରେ ରହିବା ପାଇଁ ଚାହିଁବା, କେବେ ଦୁଃଖରେ ରହିପାରିବାନି ରେ ମା। କାହିଁକି ନା ସୁଖ ଥିଲେ ଦୁଃଖ ଆସେ, ପାପ ଥିଲେ ପୁଣ୍ୟ ଆସେ, ତେଣୁ ଭଲ ଥିଲେ ମନ୍ଦ ଆସେ। ତେଣୁ ସେ ପାଇଁ ଅଧୈର୍ଯ୍ୟ ଯଦି ହେଇଯିବା, ବିପଦ ବେଳେ ନହେବ କାତର। ତେଣୁ ଯେତେବେଳେ ବିପଦ ଆସୁଛି ସେତେବେଳେ ଅଧୈର୍ଯ୍ୟ ହେବା ଉଚିତ ନୁହେଁ ରେ ମା। ସମୟକୁ ଅପେକ୍ଷା କର, ସମୟ ଦିନେ ନିଶ୍ଚିତ ସବୁ ଠିକ୍ କରିଦେବ। ଆଜି ବ୍ରହ୍ମଦେବ ବୁଝାଉଛନ୍ତି ରତିକି। ରତି କାନ୍ଦୁଛନ୍ତି ପିତା ବ୍ରହ୍ମଦେବଙ୍କ ପାଖରେ, ବ୍ରହ୍ମଦେବ ମଧ୍ୟ କାନ୍ଦୁଛନ୍ତି ଏ ରତିଙ୍କର ଦୁଃଖକୁ ଦେଖି ଆଉ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। କହୁଛନ୍ତି, ମା, ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ଭରା ଥାଏ। ତେଣୁ ଦୁଃଖ ଥିଲେ ସୁଖ ଆସେ, ସୁଖ ଥିଲେ ଦୁଃଖ ପରେ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ହସ ପରେ ଲୁହ, ଲୁହ ପରେ ହସ। ତେଣୁ ଇଏ ତ ସବୁ ସମସ୍ତଙ୍କ ଭିତରେ ରହିଥାଏ, ସେ ଦେବତା ହୁଅନ୍ତୁ, ଦାନବ ହୁଅନ୍ତୁ, ମାନବ ହୁଅନ୍ତୁ। ତା ଛଡ଼ା ଯିଏ ଯେଉଁ କର୍ମ କରେ, ପୂର୍ବ ଜନ୍ମର କର୍ମ ତାକୁ ଭୋଗ କରିବା ପାଇଁ ପଡ଼େ। ଯଦି କିଛି ବ୍ୟତିକ୍ରମ ହେଇଥିବ ଆମ ଦ୍ୱାରା, କିଛି ପାପ ଆମେ କିଛି କରିଥିବା, ତାର ତ ଭୋଗାଭୋଗ ନିଶ୍ଚୟ ଆମେ କରିବା। ତେଣୁ ପୂର୍ବ ଜନ୍ମରେ ତୋର କିଛି ପାପ ଥିଲା, ଯେଉଁ ପାପ ଫଳରେ ତୁ ଆଜି ତୋ ସ୍ୱାମୀକି ହରେଇଲୁ। ତେଣୁ ଇଏ ସବୁ କେବଳ ବିଧିର ବିଧାନ। ତେଣୁ ସେ ପାଇଁ ମନ ଦୁଃଖ କର ନା ମା। ଆଜି ଦୁଃଖ ଆସିଛି, ଏ ସମୟ କେବେ ରହିବନି, ଏ ସମୟ ଦିନେ ଚାଲିଯିବ। ଯେତେବେଳେ ଆମ ଜୀବନରେ ସବୁବେଳେ ସୁଖ ଆସୁଥାଏ, ସେତେବେଳେ ମଧ୍ୟ ଆମେ ଗୋଟେ କାନ୍ଥରେ ଲେଖିଦିଅନ୍ତି ଯେ ଏ ସମୟ ଦିନେ ଚାଲିଯିବ। ସୁଖ ସମୟରେ ଆମେ ହସୁଥିବା ହସୁଥିବା, ସେଇ ସମୟରେ ଯେତେବେଳେ ଜାଣିଦେବା ଯେ ଏ ସମୟ ଦିନେ ଚାଲିଯିବ, ସୁଖ ସମୟରେ ହସିବା ଆବଶ୍ୟକ ନାହିଁ କି ଦୁଃଖ ସମୟରେ କାତର ହେବାର ଆବଶ୍ୟକ ନାହିଁ। ସୁଖ ସମୟ ଆସିଲେ ଏ ସମୟ ଦିନେ ଚାଲିଯିବ, ଦୁଃଖ ସମୟ ଆସିଲେ ମଧ୍ୟ ଏ ସମୟ ଦିନେ ଚାଲିଯିବ। ତେଣୁ ମାରେ, ଏ ସମୟଟା ଆସିଛି, ଖରାପ ସମୟ ଆସିଛି, ତେଣୁ ଦିନେ ନା ଦିନେ ଭଲ ସମୟ ଆସିବ। ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଦରକାର, ଧୈର୍ଯ୍ୟର ସହ ଟିକେ ଅପେକ୍ଷା କରିବା ଦରକାର। ତାପରେ ନିଶ୍ଚିତ ନିଶ୍ଚିତ ସବୁକିଛି ଠିକ୍ ହେଇଯିବ। ବ୍ରହ୍ମଦେବ ଆଜି ରତିକି ବୁଝାଉଛନ୍ତି, ଦୁଃଖ ସୁଖ ପାପ ପୁଣ୍ୟ ଶରୀରରେ ହୁଏ, ଜୀବ ଥିବା ପରିଯନ୍ତେ ତା ଘଟୁ ଥାଏ।
ଜୀବ ଥିବା ପରିଯନ୍ତେ ତାହା ଘଟୁଥାଏ। ଜୀବ ଥିବା ପରିଯନ୍ତେ ତାହା ଘଟୁଥାଏ।
ଦଇବରେ ହେଲା ଯେବେ ଏଡ଼େ ମନ୍ଦ କର୍ମ, ତହିଁକି ସତ ହେଲେ ନାଶ ଯିବ ଧର୍ମ ହେ।
ତହିଁକି ସତ ହେଲେ ନାଶ ଯିବ ଧର୍ମ ହେ। ତହିଁକି ସତ ହେଲେ ନାଶ ଯିବ ଧର୍ମ ହେ।
ମାଗ ପର କାଜେ ପ୍ରାଣ ଦେଲା ତୋର ପତି, ଲଭିଲା ବହୁତ ପୁଣ୍ୟ ଶୁଣ ସତୀ ହେ।
ଲଭିଲା ବହୁତ ପୁଣ୍ୟ ଶୁଣ ମହାସତୀ। ଲଭିଲା ବହୁତ ପୁଣ୍ୟ ଶୁଣ ମହାସତୀ ହେ।
ତେଣୁ ଆଜି ବୁଝେଇ ଦେଉଛନ୍ତି ବ୍ରହ୍ମଦେବ, ହେ ମା, ଯେତେବେଳେ ସଂସାର ଦୁଃଖରେ ପଡ଼ିଥିଲା, ସମସ୍ତେ ତାରକାସୁର ଭୟରେ ତ୍ରାହି ତ୍ରାହି ଡାକୁଥିଲେ, ସେତେବେଳେ କିଏ ଦେବଦେବ ମହାଦେବଙ୍କର ନିଦ୍ରାକୁ ଭଙ୍ଗ କରିବ? ତେଣୁ ସେତେବେଳେ ଯଦି ସଂସାରରେ ଏତେ ଜୀବ ଜଗତରେ ଏତେ ଥିଲେ, କେହି ବି ଇଚ୍ଛା କଲେନି ଯେ ଦେବଦେବ ମହାଦେବଙ୍କର ଯୋଗକୁ ଭଙ୍ଗ କରିବା ପାଇଁ। ତୁମ ପତି ହେଉଛନ୍ତି ମହାଭାଗ୍ୟବାନ, ଯେ କି ଜଣକର ମୃତ୍ୟୁ ସିନା ହେଇଗଲା, ହେଲେ ସେ ସାରା ସଂସାରକୁ ଆଜି ବଞ୍ଚେଇ ଦେଇଛନ୍ତି, ସାରା ଜଗତକୁ ଆଜି ବଞ୍ଚେଇ ଦେଇଛନ୍ତି। ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନିପୁର, ଏ ସମସ୍ତ ଜୀବଜନ୍ତୁ, ଜୀବଜଗତ ସମସ୍ତେ ଆଜି ତ୍ରାହି ତ୍ରାହି ଡାକୁଥିଲେ, ସମସ୍ତେ ଆଜି ଖୁସିରେ କାଳାତିପାତ କରୁଛନ୍ତି। ତେଣୁ ମାରେ, ଆଠାରୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? ଯଦି ଗୋଟିଏ ଜୀବନ ପଛରେ ତୁମ ସ୍ୱାମୀଙ୍କ ଜୀବନ ପାଇ ଆଜି ଲକ୍ଷ ଲକ୍ଷ ଜୀବ ଜଗତ ହସି ଉଠୁଛି, ସେତେବେଳେ ତୁମେ କାନ୍ଦୁଛ କେମିତି? କେମିତି କାନ୍ଦି ପାରୁଛ? ସମୟକୁ ଅପେକ୍ଷା କର, ଅଧୈର୍ଯ୍ୟ ହୋ ନା ମା। ଯେତେବେଳେ ଦେବ କାର୍ଯ୍ୟ ପାଇଁ ତାର ଜୀବନ ଯାଇଛି, ନିଶ୍ଚିତ ପ୍ରଭୁ ହେଉଛନ୍ତି ଦୟାର ସାଗର, ଆଉ ୟାର ପୁଣ୍ୟ ଫଳ ତତେ ନିଶ୍ଚିତ ମିଳିବ ରେ ମା। ଖାଲି ସମୟକୁ ଟିକେ ଅପେକ୍ଷା କରିବା ଦରକାର। ତିନି ମନୁର ଅନ୍ତରେ ହେବ ସତ୍ୟ ଯୁଗ, 71 ଗଣ୍ଡା ଯୁଗ କରିବ ସେ ଭୋଗ।
71 ଗଣ୍ଡା ଯୁଗ କରିବ ସେ ଭୋଗ। 71 ଗଣ୍ଡା ଯୁଗ କରିବ ସେ ଭୋଗ।
ଦ୍ୱାରକାରେ ଅବତାର ହେବେ ଜଗନ୍ନାଥ, ରୁକ୍ମିଣୀ ଗର୍ଭରୁ ମୀନ କେତନ ସଞ୍ଜାତ।
ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ।
ତେଣୁ ଆଜି ବ୍ରହ୍ମଦେବ କହୁଛନ୍ତି, ମାରେ ଖାଲି ଧୈର୍ଯ୍ୟର ସହ ଟିକେ ଅପେକ୍ଷା କର। ଯେତେବେଳେ ସତ୍ୟଯୁଗ ଚାଲିଯିବ, ଦ୍ୱାପର ଯୁଗ ଆସିବ, ସ୍ୱୟଂ ନାରାୟଣଙ୍କ ଔରସରୁ ରୁକ୍ମିଣୀଙ୍କ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବ, ସେ ପୁତ୍ର ହିଁ କାମଦେବ, ସେଇ ପୁତ୍ର ହିଁ ତୁମର ସ୍ୱାମୀ। ଯାହା ବିହିର ବିଧାନ ଯାହା ଲେଖି ଦେଇଛନ୍ତି ତାହା ହିଁ ଘଟଣା ଘଟିବ ମା। ତେଣୁ ତାହା ହିଁ କେବଳ ଘଟିବ। ତେଣୁ ତୁମେ ଜମା ବି ବ୍ୟସ୍ତ ହୁଅ ନା। ତେଣୁ ଆଜି ବ୍ରହ୍ମଦେବ କହୁଛନ୍ତି, ମାରେ ତୁ ଜମା ବି ବ୍ୟସ୍ତ ହନା, କାହିଁକି ନା ଇଏ 71 ଗଣ୍ଡା ଯୁଗ ପରେ ଯେତେବେଳେ ଦ୍ୱାପର ଯୁଗ ଆସିବ, ସେ ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣଙ୍କର ଅବତାର ନେଇ ସେଇ ଦ୍ୱାପର ଯୁଗରେ ଥିବେ। ଆଉ ସେଇ କୃଷ୍ଣଙ୍କର ଔରସରୁ ରୁକ୍ମିଣୀଙ୍କ ଗର୍ଭରୁ ତୋ ସ୍ୱାମୀ ଜନ୍ମ ହେବେ, ମୀନକେତନ, ମୀନକେତନ ରୂପରେ ଜନ୍ମ ହେବେ। ତେଣୁ ତୁ ଜମା ବି ବ୍ୟସ୍ତ ହନା। ଏ କଥା ଶୁଣିଲା ପରେ ବ୍ରହ୍ମାଙ୍କର ଏ ପଦକ କଥା ଆଜି ରୁକ୍ମିଣୀଙ୍କର ଶରୀରରେ ଯେମିତି କି ଅମୃତ ଢାଳିଦେଲା। ଏବେ ମାଗ ତୁଇ ମଞ୍ଚ ଭୁବନକୁ ଯାଅ, ଜମ୍ବୁଦୀପ ଭରତ ଖଣ୍ଡ ଦେଶେ ରହିଥାଅ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବନ ଦିଗର ପର୍ବତେ ଯାଇଣ ତୁ ଥିବୁ, ଢାଉରଙ୍ଗ ଗଛ ତଳେ ତପସ୍ୟା କରିବୁ।
ଢାଉରଙ୍ଗ ଗଛ ତଳେ ତପସ୍ୟା କରିବୁ, ଢାଉରଙ୍ଗ ଗଛ ତଳେ ତପସ୍ୟା କରିବୁ।
ସାରାବତୀ କଟକରେ ସମ୍ବର ନୃପତି, ମୃଗୟାକୁ ଆସି ପ୍ରବେଶିବେ ତୋର କତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ବ୍ରହ୍ମଦେବ କହୁଛନ୍ତି, ମାରେ, ମୋ କଥାକୁ ଭଲ ଭାବରେ ମନ ଧ୍ୟାନ ଦେଇକି ଶ୍ରବଣ କର। ବର୍ତ୍ତମାନ ତୁ ମର୍ତ୍ତ୍ୟପୁରକୁ ଯା, ଜମ୍ବୁଦ୍ୱୀପ ଭାରତ ଖଣ୍ଡରେ ଗୋଟିଏ ବୃକ୍ଷ ଅଛି, ସେ ଢାଉରଙ୍ଗ ବୃକ୍ଷ। ସେ ଢାଉରଙ୍ଗ ବୃକ୍ଷ ତଳେ ଯାଇ ତୁ ତପସ୍ୟା କର। ଅନେକ ଦିନ ତପସ୍ୟା କରିବା ପରେ ସେ ଯେତେବେଳେ ସମ୍ବରାସୁର ବୋଲି ଜଣେ ରାଜା ରାଜୁତି କରୁଥିବେ, ସେତେବେଳେ ସିଏ ତୋତେ ଦେଖି, ତୋର ରୂପ ଲାବଣ୍ୟକୁ ଦେଖି ସେ ତୋ ସହିତ ସମ୍ବନ୍ଧ ରଖିବା ପାଇଁ ଚାହିଁବେ। ହେଲେ ମା, ପତିବ୍ରତା ନାରୀ, ତା କଥାକୁ କେବେ ଗ୍ରହଣ କରିବୁନି। କେବଳ ଏତିକି ତୋତେ କହୁଛି, ତା ସହିତ ଯିବୁ। ସେ ଯଦି ତୋତେ ନେଇଯାଏ, ତାହେଲେ ତା ସହିତ ତୋତେ ଯିବାକୁ ପଡ଼ିବ ସାରାବତୀପୁର। ତେଣୁ ସେ ସାରାବତୀପୁରରେ ତୋତେ ନେଇ ରଖିବ। ତାପରେ ତୋତେ ସେ ପାଇବା ପାଇଁ ଅନେକ କଷ୍ଟ କରିବ। କିନ୍ତୁ ମାରେ, ତୁ ତ ଗୋଟେ କନ୍ୟା ରତ୍ନ, ଆଉ ଗୋଟେ କନ୍ୟାଟିଏ ସେ ଅତି ଶୀଘ୍ର ତରଳି ଯାଇଥାଏ। ଗୋଟେ ପୁରୁଷର ଭାବ ଆଉ ପୁରୁଷର କଥାବାର୍ତ୍ତାରେ ସଙ୍ଗେ ସଙ୍ଗେ ନାରୀଟିଏ ତରଳି ଯାଇଥାଏ। ତେଣୁ ତୁ ଯଦି ସେଠି ତରଳି ଯିବୁ, ତାହେଲେ ତୁ ସବୁକିଛି ହରେଇ ବସିବୁ ରେ ମା। କିନ୍ତୁ କାହା କଥାକୁ କାନରେ ଦବୁନି, କାହା କଥାକୁ କାନରେ ନବୁନି। ସେ ସମ୍ବରାସୁର ଯେତେ କହିଲେ ବି ତା ସହିତ କେବେ ସମ୍ବନ୍ଧ କରିବୁନି ତୁ। ତାପରେ ସେଇ ଦିନେ ତତେ ନେଇକି ତୋ ସ୍ୱାମୀଙ୍କ ନିକଟରେ ପହଞ୍ଚେଇବ। ବ୍ରହ୍ମଦେବ ଆହୁରି କେତେ କଥା କହୁଛନ୍ତି ଯେ ସାରାବତୀପୁରରେ ତତେ ରହିବାକୁ ପଡ଼ିବ। ତେଣୁ ବ୍ରହ୍ମଦେବଙ୍କର କଥାକୁ ଗୋଟି ଗୋଟି କରି ଶ୍ରବଣ କରୁଛନ୍ତି ଆଜି ରତି ଦେବୀ। ଆଉ କ'ଣ କହୁଛନ୍ତି ବ୍ରହ୍ମଦେବ, କ'ଣ କ'ଣ କରିବା ପାଇଁ ପଡ଼ିବ, ସବୁ ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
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 ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।